ସୂଚନା, ଏହା ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ଏଥିରେ ଥିବା ସମସ୍ତ ପାତ୍ର କାଳ୍ପନିକ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେବଳ ଏକ ସଚେତନର ବାର୍ତ୍ତା ଦେବାକୁ ଚେଷ୍ଟା କରିଛୁ। କେହି ଦେହକୁ ନେବେ ନାହିଁ।
ଚାଲ ଚାଲ ଚାଲ, ଆମେ ବାଟକୁ ଆସିବା। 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 ଚାଲ, ଆମେ ବାଟକୁ ଆସିବା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆମ ଗହଣରେ ଜଣେ ଏମିତି ବ୍ୟକ୍ତିଙ୍କୁ ପାଇଛେ, ସେ ହେଲେ ମଙ୍ଗଳପୁରର ମଙ୍ଗୁଳୁ ମୁଣ୍ଡା। ଆରେ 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 ଆରେ, ଆପଣ କ'ଣ ଦେଖୁଛନ୍ତି ବା କ୍ୟାମେରା ଚାଲିଛି, କେମିତି ପଚାରୁଛନ୍ତି?
ଆମର ଗାଁରେ ତ ଏବେ କେତେ ଫଟୋ ଉଠନ୍ତି ଆଜ୍ଞା, ଆମେ ତ ପଶୁଛେ କିଛି ହୁଏ ନାହିଁ, ଆଉ ତମର ଗାଁରେ କିଟା ହଉଛି?
ଆରେ ଗାଁରେ ନା, ଏଇଟା ଷ୍ଟୁଡିଓ।
ଓହୋ ହୋ, ଷ୍ଟୁଡିଓଟା?
ହଁ।
ଷ୍ଟୁଡିଓରେ ଫଟୋ ଉଠାନ୍ତି?
ନା ନା, ଫଟୋ ଉଠା ନ୍ୟୁଜ୍ ଚ୍ୟାନେଲ ଦେଖୁଛ ନା ନାଇଁ?
ହଉ ଦେଖନ୍ତୁ।
ସେଇଭଳିଆ ଏଇଟା ଗୋଟେ ଚ୍ୟାନେଲ ଏଇଟା ଗୋଟେ।
ହଉ ତାହେଲେ କୁହନ୍ତୁ, କହିଦିଅନ୍ତୁ।
ଆରେ କୁହନ୍ତୁ, ମୁଁ ତମକୁ ଡାକିଥାନ୍ତି, ତମେ ଆସିଥାନ୍ତ, ଆମ ଦର୍ଶକ ଦେଖିଥାନ୍ତେ।
ପଳେଇବି?
ନା ନାଇଁ ନାଇଁ ନାଇଁ, ବସନ୍ତୁ। ଆସିଗଲାଣି ତ ଆପଣ ଯିବେ କାହିଁକି? ବସନ୍ତୁ, ମୁଁ ଆପଣଙ୍କୁ କିଛି ପଚାରିବି। ଆଚ୍ଛା ମଙ୍ଗୁଳୁ ବାବୁ, ଆପଣ ବୋଧେ ସକାଳୁ ସକାଳୁ ପଳେଇ ଆସିଛନ୍ତି, ମୁହଁ ଫୁହଁ କିଛି ଧୋଇ ନାହାନ୍ତି, ସେମିତି ପଳେଇ ଆସିଛନ୍ତି?
ନାଇଁ ଯେ ଆଜ୍ଞା, କଥାଟା କ'ଣ କି, ସକାଳୁ ଉଠିକି ମୁଁ ଯିବି ବୋଲି ଭାବୁଥିଲି ବିଲକୁ। ମୋର ସ୍ତ୍ରୀ କହିଲା ପୁରା କୁଆଡ଼େ କିଏ ଗା ଆସିଥିଲେ, ଆଜି ସେଇ ଷ୍ଟୁଡ଼ିଓକୁ ଯିବାର ଅଛି। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ଟିକେ ପାଉଡ଼ର ଫାଉଡ଼ର ଲଗେଇଦେଲି, ସେଇଟା କି ସେଟା ନାଗିଥିବ ଆଉ ଟିକେ ପୋଛି ଦେଉଛି ଆଜ୍ଞା, ପୋଛି ଦେଉଛି। ହେଲା ହେଲା ତ ଆଜ୍ଞା।
ଆଚ୍ଛା ମଙ୍ଗୁଳୁ ବାବୁ, ଆପଣଙ୍କର ପରିବାରରେ ଛୁଆ ପିଲା କେତେ କ'ଣ ଟିକେ ଆମ ଦର୍ଶକଙ୍କୁ ଜଣାନ୍ତୁ।
ଆଜ୍ଞା, ମୋର ଛୁଆ ପିଲା ଏଇ ପାଞ୍ଚଟା ମାତ୍ର। ହଁ, ସେ ଭଗବାନଙ୍କର ସାର୍ ଦୟା ଯାହା ଆଉ।
ଭଗବାନଙ୍କର ଦୟା? ଆରେ ଆଜିକାଲି ଯୁଗରେ ଗୋଟେ ଛୁଆ ଚଳେଇବା ମୁସ୍କିଲ ହେଲାଣି, ଆପଣ ପାଞ୍ଚ ପାଞ୍ଚଟା ଛୁଆ।
ଆଜ୍ଞା କୁହନ୍ତୁ, ଆମର ଗାଁରେ ଇୟା ପାଞ୍ଚ ସାତଟା ଛୁଆ ନା ଭଲ କାମ ଦାମ କରିବେ ଛୁଆମାନେ। ସିଏ କାମ କଲେ ଆମେ ପୁଣି କାଲିକି ପରଦିନ ପୁଣି ବୁଢ଼ା ବୁଢ଼ୀ ହବୁ କି ନାହିଁ, ତାପରେ କିଏ କାମ କରିବ ଆଜ୍ଞା? ସେମାନେ କାମ କଲେ ସିନା ଆମକୁ ଦେବେ, ଖାଇମୁ ବସିକି।
ଆରେ ଖାଇବେ ଯେ, ପିଲାଙ୍କୁ ପାଠ ପଢ଼େଇଲେ ସିନା ଗୋଟେ କ'ଣ ଭଲ ଚାକିରିଟେ କରିବେ। ଆଉ ଏମିତି କେତେ ଦିନ ଖଟି ଖଟି ଖାଇବେ?
ଆଜ୍ଞା, ଆପଣଙ୍କର ଏଇ ଯୋଉ ବଜାରରେ ବାବୁମାନଙ୍କର ଛୁଆମାନେ ବାବୁ ହେବେ ତ, ଆମର ଛୁଆମାନେ ଆଜ୍ଞା ସେ ମୂଲିଆ ହେବେ ନା ଆଉ।
ଆରେ ତମେ ସେଇଟା ଚିନ୍ତାଧାରାଟାକୁ ନିଜେ ବଦଳେଇବ ନା ଆଉ। ପାଠ ପଢ଼େଇବା ପାଇଁ ଆଜିକାଲି ସରକାର କେତେ ସୁବିଧା ଦେଉଛନ୍ତି। ସ୍କୁଲକୁ ଗଲେ ଖାଇବା ପାଇଁ ଦେଉଛନ୍ତି, ସେଠି ପଇସା ଦେଉଛନ୍ତି, ପାଠ ପଢ଼ିବା ପାଇଁ ବହି ଦେଉଛନ୍ତି, କେତେ କ'ଣ ଦେଉଛନ୍ତି।
ଭଲ କଥାଟେ କହୁଛନ୍ତି ଆଜ୍ଞା, ଭଲ କଥାଟା ଏଟା। ହେଲେ କିସ କହିବା କୁହନ୍ତୁ ନା ଆଜ୍ଞା, ଆମର ଛୁଆଟା ଯଦି ଖାଇଲେ ସିନା, ଆମେ ତ ଘରେ ନଇନୁ, ବୁଢ଼ା ବୁଢ଼ୀ ଆମର ଦୁଇ ଜଣ, କିସ ଖାଇମୁ? ବୁଢ଼ା ହେଲା ବେଳେ ଆମକୁ କିଏ ଖାଇବାକୁ ଦେବ? ସରକାର ତ ଖାଲି ଛୁଆଙ୍କୁ ଦେଲା, ଆମକୁ କିଟା ଦେଲା ଯେ?
ଆରେ ସରକାର କ'ଣ ତମକୁ ପାଠ ପଢ଼ିବା ପାଇଁ ବି ପଇସା ଦେବେ ଏଇ ବୟସରେ?
ଆଉ ଖାଇବା ପାଇଁ ଦିଟା ଦେତା ହେଲେ ସିନା ହେତା।
ମାନେ ଆପଣ କହୁଛନ୍ତି ଯେ ସରକାର ଯଦି ଖାଇବା ପାଇଁ ଦେବେ ତାହେଲେ ଆପଣ ସ୍କୁଲକୁ ଛାଡ଼ିବେ?
ହଁ ହଁ ଆଜ୍ଞା, ଗୋଟେ ବଢ଼ିଆ କଥା ନାହିଁ, ଆମର ସବୁ ଗାଁର ଲୋକ ଯେତେ ସବୁ ଅଛୁ ସମସ୍ତଙ୍କୁ ଖାଇତେ ଦେଲା, ଛୁଆମାନଙ୍କୁ ପାଠ ପଢ଼େଇଲା, ଆଉ ହେଲା ତ ଆଜ୍ଞା ଆଉ।
ମାନେ ଆପଣ ଘରେ ବସିକି ଖାଲି ଶୋଇବେ?
ନା, ଶୋଇତୁ କି ଆଉ ଖେଳାଖେଳି କରୁତୁ ନା ଆଉ।
ତ ଆପଣ ତ ଅଳସୁଆ।
ଆଜ୍ଞା, କେତେ କାମ କରିବ, ବୁଢ଼ା ହେଇଗଲିଣି ଆଜ୍ଞା କାମ କରି କରି, ଆଉ ଏ ବଳ ବୟସ ନାହିଁ, କାନ୍ଧ ଫାଟି ଗଲାଣି, ଆଉ କ'ଣ କାମ କରିବୁ, ଅଣ୍ଟା ବି ନଇଁ ଗଲାଣି ଆଜ୍ଞା।
ଦର୍ଶକ ବନ୍ଧୁ ଦେଖନ୍ତୁ, ଜଣେ ଅଶିକ୍ଷିତ ହେଲେ ତା ମନରେ କ'ଣ କ'ଣ ଚିନ୍ତାଧାରା ଆସେ। ଏଇ ମଙ୍ଗୁଳୁ ବାବୁ ଯେମିତି କହିଲେ, ସରକାର ଏତେ ଜିନିଷ ଦେଉଛନ୍ତି, ଚାଉଳ ଦେଉଛନ୍ତି, କିରୋସିନ ଦେଉଛନ୍ତି, ଚିନି ଦେଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି, ଏପରିକି ସ୍କୁଲକୁ ପିଲାକୁ ଯିବା ପାଇଁ ସବୁ କିଛି ଦେଉଛନ୍ତି, ତଥାପି ତାଙ୍କ ମନରେ ଅଛି ଯେ ଆଉ କିଛି ଆମକୁ ଦେବେ। ଏମାନଙ୍କୁ ତ ଦେଇ ଦେଇ ସରକାର ପୁରା ତାଙ୍କର ସର୍ବସ୍ୱ ସାରିଦେବେ, କିନ୍ତୁ ତଥାପି ତାଙ୍କ ମନ ଭରିବନି। ସେ କହୁଛନ୍ତି ଆମକୁ ବି କିଛି ଦିଅନ୍ତୁ, ତାପରେ ଆମେ ପଢ଼େଇବା ସ୍କୁଲରେ। ମାନେ ମୋ କହିବା କଥା ଯେ ସରକାରଙ୍କ ଯେଉଁ ଯୋଜନା ୟାଙ୍କ ପାଖରେ ପହଞ୍ଚୁଛି ସତ, କିନ୍ତୁ ଏମାନେ ଯେତିକି ପହଞ୍ଚୁଛି ତାଠୁ ଆହୁରି କିଛି ପାଇବା ପାଇଁ ଆଶା ରଖୁଛନ୍ତି। ତ ଆସନ୍ତୁ ଆଉ କିଛି ତାଙ୍କଠୁ ଜାଣିବା, ତାଙ୍କ ମନରେ କ'ଣ ଚିନ୍ତାଧାରା ଅଛି।
ଆଜ୍ଞା, କଥାଟା କହିଲେ ଯେ ମାନୁଛି ଆଜ୍ଞା, ସରକାର ସବୁ ଦେଉଛନ୍ତି, ହେଲେ କ'ଣ ଆଜ୍ଞା ଗୋଟେ ସେଟା କ'ଣ ହେଉଛି, ମୋର ତ ପାଞ୍ଚଟା ଛୁଆ, ମୁଇଁ ଆଉ ବୁଢ଼ୀ ମିଶିଲେ 7 ଜଣ ହବୁ ଆଜ୍ଞା। 7 ଜଣକୁ କିଟା ହେଉଛି କହିଲେ, ଯେତିକି ଟଙ୍କା ଦେଉଛନ୍ତି 4 ଦିନରେ ସରିଯାଉଛି। ଆଉ ମାସଟା ପାଇଁ ତ ସାର୍ ଦରକାର ନା ନାହିଁ। ଟିକେ ଗୋଟେ କଥା ଆଜ୍ଞା କରନ୍ତୁ, ଟିକେ ଆମର କଥାଟା ସରକାର ପାଖରେ ପହଞ୍ଚେଇ ନାହିଁ, ପହଞ୍ଚେଇ ଦିଅନ୍ତୁ ନା ଆଜ୍ଞା। ଆଉ କିଛି ଟଙ୍କା ଦେଲେ ଆମେ ମାସ ପଡ଼ିଯିତା। କରନ୍ତୁ ଆଜ୍ଞା, ମୋର ଆପଣଙ୍କୁ ଗୁହାରି ସାର୍, କରନ୍ତୁ ସାର୍। ଆଉ କିଛି କଥା କହିବେ ନା ମୁଇଁ ସାର୍ ଘରକୁ ଯିବି? ଏତେ ଡେରି କରୁଛନ୍ତି ଯେ ଆଜ୍ଞା।
ଟିକେ ବସ ଟିକେ, ଏତେ ହଡ଼ବଡ଼ କାହିଁକି ହଉଛ?
ଆଉ ବସ କହିଲେ ଯେ ସାର୍ ବସିବି ଯେ, ନା ପଇସା ପତ୍ର ଅଛି କି ସାର୍ କୁହନ୍ତୁ।
ଆରେ ଅଛି ଅଛି, ଦିଆଯିବ, ତମେ ସରିଲେ ଦିଆଯିବ।
ନହେଲେ ଘରକୁ ଗଲେ ମୋର ବୁଢ଼ୀଟା କହିବ ପୁରା କିସ ଆଣିଛ, କାମ ଧନ୍ଦା ତ କିଛି କଲନି, ସେଠି କିଟା ଗଲ ଯେ ସେ ନୁକର କଥାରେ ତମେ କିଛି ନାହିଁ, ଘରେ କିଛି ଖାଇବା ପାଇଁ ଚାଉଳ ଡାଲି କିଛି ନାହିଁ କହିବ ଆଜ୍ଞା। ହବ ତ ଆଜ୍ଞା?
ଶୁଣ, ସବୁ ଦିଆଯିବ, କିଛି ଅସୁବିଧା ନାହିଁ। ତମେ ଏଠି ଆସିଛ ମାନେ ତମେ ଟିଭି ପ୍ରୋଗ୍ରାମ ଗୋଟେ କଲ ନା, ତମକୁ ଦିଆଯିବ, ତମେ ପଇସା ନେଇକି ଯିବ।
ଟିଭି ପ୍ରୋଗ୍ରାମ କିଛି ଆଜ୍ଞା?
ଏଇଟା ଯୋଉ ହବ ନା, ଏଇଟା ଟେଲିକାଷ୍ଟ ହବ।
ଏଟା କ'ଣ କିସ କହିଲେ?
ଏଇଟା ଆମର ଚ୍ୟାନେଲରେ, ଏଇଟା ଆମ ଚ୍ୟାନେଲରେ ଦିଆଯିବ। ତମର ଯୋଉ ମନ କଥାଟା ରଖିଲ ସରକାରଙ୍କ ପାଇଁ, ସରକାର ତ ସବୁ ଦଉଛନ୍ତି, କିନ୍ତୁ ତମ ମନରେ ଗୋଟେ କେଁ ରହିଯାଇଛି, ଆଉ କିଛି ଦେବେ। ତେଣୁ ଯଦି ସରକାର ସେଟା ଶୁଣନ୍ତୁ, ସରକାର ଶୁଣିଲା ପରେ ତମ କଥା ଯଦି ଶୁଣିବେ, ପାଖକୁ ଆସିବେ ଆଉଥରେ।
ସାର୍,
ଏତେ ପାଇଲା ପରେ ବି ତମ ମନଟା
ସାର୍, ଗୋଟେ କାମ କରିଦେନି, ଏଇଟା ଲୋକମାନଙ୍କୁ ପଠେଇକି ସରକାରକୁ ଗୋଟେ ବି ପଠେଇଦେବେ, ଆଉ ମତେ ବହୁତ ପଇସା ଦେବ ଆଜ୍ଞା।
ଆରେ ଆରେ, ଏଇଟା ଆମ ଚ୍ୟାନେଲରେ ସମସ୍ତେ ଦେଖିବେ।
ମତେ ଦେଖିବେ ଆଜ୍ଞା?
ହଁ।
ଯେ ସରକାର ପାଖରେ ଟିକେ ପହଞ୍ଚେଇ ଦେତେନି ସାର୍, ଆଉ ବେଶୀ ଟଙ୍କା ଦେତା। କେତେ ସାର୍ ପଇସା ନେତି ସାର୍ ଘରକୁ?
ଯେତିକି ଯୋଜନା କରୁଛନ୍ତି ପୁରା ପ୍ରାୟ ଜନ୍ମରୁ ମରଣ ପର୍ଯ୍ୟନ୍ତ ସେ ଭିତରେ ସବୁ ରହିଛି ତମର, ବୁଝିପାରିଲ କି ନାହିଁ?
କହୁଛନ୍ତି।
ତାପରେ ବି ତମ ମନରେ ଗୋଟେ ରହିଛି ଯେ ଆମକୁ ଆଉ କିଛି ଦେବେ, ତେଣୁ ସେଇଟା ଏଇ ଚ୍ୟାନେଲ ମାଧ୍ୟମରେ ଯିବ। ହେଲା, ତାପରେ ସରକାର ସେଇଟା ଯୋଜନା ଯଦି କରିବେ, କିଛି କରିବେ, ବୁଝିପାରିଲ କି ନାହିଁ? କିନ୍ତୁ ସରକାର ଯେତିକି ଦଉଛନ୍ତି ସେତିକି ଜାଣିଥାଅ ବହୁତ ଦଉଛନ୍ତି। ତାପରେ ବି ତମେ ମନରେ ଏତେ ଇଏ ରଖ ନାହିଁ, ହେଲା? ତମ ଛୁଆ ପିଲାଙ୍କୁ ପଢ଼ାଅ, ହେଲା? ପଢ଼େଇଲେ ସେମାନେ ଆଗକୁ ବଢ଼ିଲେ ସିନା ତମେ କିଛି କରିବ।
ହଁ ସାର୍, କହୁଛନ୍ତି ତାହେଲେ ପଢ଼େଇବି, ହେଲେ ପଇସା କଥା ସାର୍ ଦେବେ ତ ଆଜି?
ଆଜି ଦିଆଯିବ।
ସାର୍, ଠିକ୍ ଅଛି।
ତମେ ଆସିଲେ ଆଜି ମିଳିବ, କିଛି ଅସୁବିଧା ନାହିଁ। ଆଉ ଏମିତି ତମ ଗାଁର ଗୋଟେ ଗୋଟେ ଲୋକ ପାଖକୁ ଆମେ ଯିବୁ, ହେଲା? ତାଙ୍କଠାରୁ ଏମିତି ଗୋଟେ ଗୋଟେ ଇଣ୍ଟରଭ୍ୟୁ ଆଣିବୁ, ତାଙ୍କ ମନରେ କ'ଣ ଅଛି, କାହିଁକି ସେମାନେ ଛୁଆକୁ ପାଠ ପଢ଼ିବା ପାଇଁ ଚାହୁଁନାହାନ୍ତି, ଏଟା ସବୁ ଟିକେ ସଚେତନ କରିବା ଦରକାର ନା। ଆପଣ ବି କରିବେ।
ଆଜ୍ଞା, ମୁଁ କରିବି।
ଆଜିଠୁ ଆପଣ ବି କରନ୍ତୁ। ତମେ ଆପଣ ନିଜେ ଚିନ୍ତା କରନ୍ତୁ, ଆମେ ଆଜି ପାଠ ପଢୁଛୁ ବୋଲି ନା ଏଇ ଚ୍ୟାନେଲ ମାଧ୍ୟମରେ ଆମେ କିଛି ଜଣାଉଛୁ ଲୋକଙ୍କୁ।
ନାଇଁ ସାର୍, ଆପଣ ବି ବଢ଼ିଆ କଥା କହିତେ ନାଇଁ କି? ଆମର କଥା କି କହିତେ ଖାଇତେ କହୁଛୁ, ଆପଣ ତ କେଡ଼େ ବଢ଼ିଆ କଥା କହିଲେ। ଠିକ୍ ଠିକ୍ ସାର୍। ହେଲେ ସାର୍, ଭୋକ ବି ଲାଗିଲାନି ସାର୍।
ଭୋକ ପାଇଁ ପଇସା ଦଉ ପରା ଆମେ।
ଆଉ କିଛି ଖାଇବୁନି?
ଏଠି ଟିଭିରେ ଆମେ କ'ଣ ଏଠି ବା ଚ୍ୟାନେଲରେ ଖାଲି ମାନେ ଆମେ ଆମେ ଲୋକଙ୍କ ପାଖରେ ସବୁ ଖବର ନେଇକି ପହଞ୍ଚଉଛୁ, ସରକାର ବି ସେଥିରେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି।
ଖାଇତି ନା ସାର୍, ଗୋଟେ ଭୋକ
ଏଠି ଯଦି ଆମେ ରୋଷେଇ କରିବୁ, କେତେବେଳେ କରିବୁ ଟିଭି?
ସାର୍, ଏଇ ହୋଟେଲରେ ତ ବେଶୀ ଟଙ୍କା ନେଇଯିବେ। କେତେ ଟଙ୍କା ଦେବେ?
ଆମେ ଯେତିକି ଦେବୁ, ତମର ଖାଇକି ଆଜି ଘରକୁ ବି ନେଇକି ଯିବ।
ହଉ, ଠିକ୍ ଅଛି ସାର୍। ସାର୍, ଯିବା ତାହେଲେ, ବହୁତ ସମୟ ହେଲାଣି, ମୋତେ ବି ଘରକୁ ଯିବାକୁ ପଡ଼ିବ ସାର୍।
ଦର୍ଶକଙ୍କୁ ଟିକେ ଜଣାଇ ଦିଏ।
ଆଜ୍ଞା।
ତାପରେ ଆମେ ଯିବା। ତେବେ ଦର୍ଶକ ବନ୍ଧୁ, ଆଜି ତ ଆମେ ଦେଖିଲେ ମଙ୍ଗଳପୁରର ମଙ୍ଗଳ ମୁଣ୍ଡା କେମିତି କହୁଥିଲେ ତାଙ୍କୁ ସରକାରଙ୍କ ଯୋଜନା ଆହୁରି ଦରକାର। ସରକାର ତ ସବୁ ଦେଉଛନ୍ତି, ତଥାପି ତାଙ୍କର ଆଶା ଆହୁରି ରହିଛି ସେ ଉପରେ। ଆଉ ତାଙ୍କ ଛୁଆ ପିଲାଙ୍କ ପାଠପଢ଼ା ବିଷୟରେ ଆମେ ତାଙ୍କୁ ଅବଗତ ବି କଲେ। ଏମିତି ଆମେ କିଛି କିଛି ଲୋକଙ୍କୁ ଅବଗତ କରିବୁ, ବିଭିନ୍ନ ବିଷୟ ନେଇ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆସିବୁ ଆଉ ଲୋକଙ୍କ ବିଷୟରେ ଜାଣିବୁ, ଲୋକଙ୍କ କଥା ଶୁଣିବୁ। ଆଜି ଆମର ଏଇ ଏପିସୋଡ଼ଟି ଆମେ ଏଇଠି ରଖୁଛୁ। ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିଥିବ। ରହୁଛୁ, ନମସ୍କାର।
ଜୁହାର ଆଜ୍ଞା, ଜୁହାର।